ମହିଳାମାନଙ୍କ ପାଇଁ ଖୁସି ଖବର ଆଣିଛନ୍ତି ସରକାର। ମହଙ୍ଗା ମାଡ଼ରୁ ଆଶ୍ୱସ୍ତି ପାଇବେ ମହିଳାମାନେ। ତେବେ ଦିଲ୍ଲୀରେ ପାର୍ବଣ ଋତୁ ପୂର୍ବରୁ ଏକ ବଡ଼ ଉପହାର ପାଇବାକୁ ଯାଉଛନ୍ତି ମହିଳାମାନେ। ବଢୁଥିବା ରୋଷେଇ ଗ୍ୟାସ୍ ମୂଲ୍ୟ ସହିତ ପ୍ରତିଦିନ ସଂଘର୍ଷ କରୁଥିବା ପରିବାରଗୁଡ଼ିକୁ ଆଶ୍ୱସ୍ତି ଦେବା ପାଇଁ ଦିଲ୍ଲୀ ସରକାର ହୋଲି ଏବଂ ଦୀପାବଳି ପାଇଁ ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଯୋଜନା ଅନୁଯାୟୀ ସିଲିଣ୍ଡର ସିଧାସଳଖ ବଣ୍ଟନ କରାଯିବ ନାହିଁ, କିନ୍ତୁ ସମ୍ପୂର୍ଣ୍ଣ ସିଲିଣ୍ଡର ପରିମାଣର ଟଙ୍କା ହିତାଧିକାରୀ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯିବ। ଏପରି କରିବା ଦ୍ୱାରା କୌଣସି ପ୍ରକାର ଅସୁବିଧା ହେବ ନାହିଁ। ମଙ୍ଗଳବାର ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ଯୋଜନାକୁ ଆନୁଷ୍ଠାନିକ ଭାବରେ ଅନୁମୋଦନ କରାଯାଇଛି। ସରକାର ଏଥିପାଇଁ 300 କୋଟି ବଜେଟକୁ ଅନୁମୋଦନ କରିଛନ୍ତି। ଏହି ନିଷ୍ପତ୍ତି ବିଜେପିର ନିର୍ବାଚନୀ ପ୍ରତିଶ୍ରୁତିର ଏକ ଅଂଶ ଥିଲା ଏବଂ ବର୍ତ୍ତମାନ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ ନିଆଯାଇଛି। କ୍ୟାବିନେଟ୍ ଅନୁମୋଦନ ପରେ ଯୋଗ୍ୟ ମହିଳାଙ୍କୁ ଚିହ୍ନଟ କରିବା ଏବଂ ଟଙ୍କା ଦେବା ପ୍ରକ୍ରିୟା ଆରମ୍ଭ କରିବା ପାଇଁ ସମ୍ପୃକ୍ତ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଜାରି କରାଯିବ। ସରକାରୀ ସୂଚନା ଅନୁଯାୟୀ, ଏହି ଯୋଜନାର ପ୍ରଥମ ଟଙ୍କା ହୋଲି ସମୟରେ ବଣ୍ଟାଯିବ। ହୋଲି ପୂର୍ବରୁ ଡିବିଟି ମାଧ୍ୟମରେ ଯୋଗ୍ୟ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଗ୍ୟାସ୍ ସିଲିଣ୍ଡର ଟଙ୍କା ସ୍ଥାନାନ୍ତର କରାଯିବ। କେବଳ ସେହି ମହିଳାମାନେ ପାଇବେ, ଯେଉଁମାନେ ବୈଧ ରାସନ କାର୍ଡ ଅଛି ଏବଂ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଯୋଗ୍ୟତା ମାନଦଣ୍ଡ ପୂରଣ କରିଥାନ୍ତି। ତେବେ ଦୀପାବଳି ସମୟରେ ମଧ୍ୟ ଦ୍ୱିତୀୟ ଥର ପାଇଁ ଏହି ସୁବିଧା ଯୋଗାଇ ଦିଆଯିବ। ଦିଲ୍ଲୀ ସରକାର କହିଛନ୍ତି ଯେ ଏହି ଯୋଜନା ବିଶେଷ ଭାବରେ ମଧ୍ୟବିତ୍ତ ଏବଂ ନିମ୍ନ ଆୟ ଗୋଷ୍ଠୀର ମହିଳାମାନଙ୍କ ପାଇଁ ଡିଜାଇନ୍ କରାଯାଇଛି। ଏଲପିଜି ମୂଲ୍ୟ ବୃଦ୍ଧି ସମୟରେ ଏହି ପଦକ୍ଷେପ ମହିଳାମାନଙ୍କୁ ସିଧାସଳଖ ଆର୍ଥିକ ସହାୟତା ଯୋଗାଇବ ଏବଂ ସେମାନଙ୍କୁ ସ୍ୱାବଲମ୍ବୀ ହେବାରେ ସାହାଯ୍ୟ କରିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।